ସେଇଠି, ହଁ, ସେଇ ସିଧାକୁ ଯା। ମାଛ ଅଛି, ମାଛ ତା ଦେହରେ। ଏଇଟା କ'ଣ କୁଣ୍ଡା? ଏଇଟା ବାଲି ନୁହଁ? 10 ହାଣ୍ଡି, 10 ହାଣ୍ଡି। ଭୂତ ନାହାନ୍ତି ବୋଲି, ଭୂତମାନେ ଅଛନ୍ତି, ସ୍ପିରିଟ୍ ଅଛି। ଯେମିତି ଭଗବାନ ଅଛନ୍ତି, ସେମିତି ସ୍ପିରିଟ୍ ବି ଅଛି। ତ ଏବେ ମୁଁ ଚାଲି ଚାଲି ଯାଉଛି। ତାଙ୍କର ଆଜି କ'ଣ 11 ବା 11, ତାଙ୍କର ଯାଇକି ଘିଅ ମହୁ ପାଇବାକୁ ପଡ଼ିବ, କାହିଁକିନା ତାଙ୍କର ମୁଁ ସବୁବେଳେ ସବୁ କାମ କରିଛି ଯେହେତୁ, ମାନେ କାଲି ହାଣ୍ଡି ନେଇକି ଗଲି, ତାପରେ ତାଙ୍କର ଆଉ କେଉଁଠି ଯାଇଥିଲୁ ଏଇଟା, ତାଙ୍କ ଡେଥ୍ ବେଳେ ଯାଇଥିଲି ଶ୍ମଶାନକୁ, ସବୁଥର ଯାଇଛି। ତ ଯାହା ବି ହେଲେ ଯିବାକୁ ପଡ଼ିବ। ଚାଲ, ଆଉ ଲେଟ୍ କରିବାନି, ବାହାରିକି ମୁଁ ତ ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ଏବେ ଯାଉଛି ଚାଲି ଚାଲିକି। ଦେଖିପାରୁଥିବେ, ମୋ ସାଙ୍ଗେ ପାଶା ବି ଯାଉଛନ୍ତି ଚାଲି ଚାଲିକି। ଚାଲ ଯିବା, ଭିତରେ ଯାଇକି ଦେଖେଇବି ଆଉ କେମିତି କ'ଣ 11 ହୁଏ କ'ଣ ନାହିଁ। ଆଉ ହଁ, ମୋର ହେଇଗଲା କାମ ସରିଲା, ମୁଣ୍ଡରେ ମାରିଦେଲି ତିଲିକ। ଗୋଟେ ରୋଷେଇ ଫୋଷେଇ ଚାଲିଛି ସବୁ। ଏକର ତାର ଖାଇବା ପିଇବା ଚାଲିଛି, ଆଉ ଆମେ ବି ଖାଇଦେବା, ଚାଲ ଜଲ୍ଦି। ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। ମୋ ନ୍ୟୁ ବ୍ଲଗ୍ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବ କେଉଁ ଟାଇପ୍ର ଜାଗାରେ ମୁଁ ଯାଉଛି। ଚାଲ ଯିବା, ଦେଖିବା 10ରେ କ'ଣ କ'ଣ ହୁଏ ସବୁ। ଚାଲ, ଏଠି ଘର ଆମ ସାହିରେ ଜଣଙ୍କର 10, ତ ଯିବା ଦେଖିବା କ'ଣ ହେଉଛି। ବସିକି ଆମର ଆଲୋଚନା ଚଲେଇଛନ୍ତି କ'ଣ ହେଉଛି କ'ଣ ନାହିଁ। ଏଠି ଆଲୋଚନା ଚଲେଇଛନ୍ତି। ଇଏ ତାର ଶୋଇଛି କୋଉଠି? ଏଠି ଶୋଇଛି। ଏଠି ଆମର ଆଲୋଚନା ଚାଲିଛି।
ବାନ୍ଧନ୍ତିନି ବା।
ବନ୍ଧା ହବନି, ଶିକାର ସେ ଚାପିକି ପଳେଇବ। ଶିକା ଦିଏ ବଞ୍ଚାରି ପଡିବ, ସେ ରହିଯିବ।
ଶିକା ଦଉନି, ଏକାଥରେ ସବୁ ରେଡି ଏବେ ହବନି।
କଣ ଗଲା ବେଳେ ନେଇକି ଯିବ ନା ତାକୁ ଶିକା ଏକାଥରେ? ତମେ ଇଏ କର, ସେଠି ଧର। ହଁ, ସେ ଦୀପ ରହିବ ରଖ, ସେଇଟା କହ। ହଁ।
ବ୍ଲଗର ଟୋକା ଆମର ଲୁକୁଲୁ ତ୍ରିପାଠୀ।
ଗଡ଼ି ପଡ଼ିବନି।
ମତେ ବି ଦେଖେଇବ ତ। ତ ଦେଖିବ ମୋ ୟୁଟ୍ୟୁବ ମୋର ମାରିଦଉନୁ।
ଅବିନାଶ।
ଅନଷ୍ଟପେବୁଲ ଅବିନାଶ।
ହଁ, ଗୋଟେ ଏଇଟା ଦିଅ।
ତ ମୁଁ ବି ଦେଖାଯିବ।
ଘର ଭିତରେ କିଏ ବସିବ?
ଆଇଫୋନ 14 ନା 13?
ତୋର ମୋର ରହିବା କି ଘର ଭିତରେ ବସିବା?
ଆଉ ସବୁ ଆଉ ଲଜିକାଲି ଭାଇ, ସତ କଥା କହିବ, ଲଜିକାଲି ଏଇଟା କ'ଣ?
ଦେଇଦିଅ, ଆଉ ଟିକେ ଦିଅ, ନ ଫେରିବ, ଟାଇମ୍ ହବ।
ଏଇଟା କ'ଣ କୁଣ୍ଡା? ଏଇଟା ବାଲି ନୁହଁ? ଏଇଠି ଦେଖ, ଏଇଠି ପିମ୍ପୁଡ଼ି ଫିମ୍ପୁଡ଼ି ନାହାନ୍ତି ତ? ଏଇଟା କ'ଣ? ପୁରା ସଫା କରିଦେଇଛ।
8-9 ଥର ବି ବୁଢ଼ୀ ଆସିବ, ଲାଗିବନି। ଭଲରେ କହିବ, ପ୍ରେମରେ କହିଲେ ପଳେଇ।
ପ୍ରେମର ତମେ କୁହ।
ଏଇଟା ଗୋଟେ ଆମର ହିନ୍ଦୁ ଇଏରେ ନିୟମ ଅଛି କି ଏଇଟା କୁଣ୍ଡା ବାଲି ଥୁଆ ହେବ। ବାଲିରେ ଯଦି କିଛି ଚିହ୍ନ ଆସିବ, ସେ ନର୍କକୁ ଯାଆନ୍ତି, ଯଦି କୁଣ୍ଡାରେ ଆସିବ ସ୍ୱର୍ଗକୁ ଯାଆନ୍ତି।
ପାଲ ଉଠେଇ ଦେଲାନି।
ଷ୍ଟ୍ରଙ୍ଗ ଅଛି ରେ।
ମୋର ଠିକ।
ମୋର ଛୋଟ ଛୋଟ ଭାଇ।
ହଁ, ଏକାଥରେ କେମିତି ଏଠି ବାଜିବ?
ମୋ ଛୋଟ ଭାଇ, ଆରେ ବଣା ଦେଖିଲୁ।
ଆମର ନିୟମ ଅଛି, ବାଡ଼ି ଛଟ କରିକି ଯିବ, ତାଙ୍କ ମାନେ ଆତ୍ମାଟା ଆସିବ, ମାନେ ତୃପ୍ତି ପାଇବ। ତାଙ୍କର କ'ଣ ଏଇଟା କହନ୍ତି ତମର 10 ହାଣ୍ଡି, 10 ହାଣ୍ଡି। ସେଟା ଦୀପ ଗୋଟା ମଝିରେ ଜଳେ ଦୀପ।
ଦୀପ ଲଗ।
ଜଳୁଛି।
ତୁ ଆଗକୁ ଯା। ସବୁ ଆଗକୁ ଆସ ମୁନା। ଆଗକୁ ଆସ।
ଲାଇଟ୍ ବନ୍ଦ କର।
ବାଡ଼ିଟା କାଉ ଗୋଟେ ଧର ଆସିଲା।
ଚପଲ ଚପଲ।
କୋଉ ବାଟେ ଯିବା? କୋଉ ବାଟେ ଯିବା? କୋଉ ଯିବା? କୋଉ ବାଟେ? ଏଇପଟେ।
ଖାଲି ଗୋଟେ, ଖାଲି ଗୋଟେ।
ଚପଲ ନେ ନା।
ଏଇ ଚପଲ ନେ ନା।
ଚପଲ ଦେ। ଚପଲ ନିଅନ୍ତିନି।
ନା ନା, ଚପଲ ନିଅନ୍ତିନି ଯୋଉଟା।
ଖାଲି ଗୋଡ଼, ଖାଲି ଗୋଡ଼।
ଚପଲ ନିଅନ୍ତୁ।
ଚପଲ ନିଅନ୍ତିନି କହୁଛି।
ଆମେ ମୋ ଟର୍ଚ ଫର୍ଚ ନବନି, ଆମେ ଫେର ଅନ୍ଧାରରେ କେମିତି ଯିବୁ?
ଯିବା।
ଟର୍ଚ ଅଛି ବା, ଯିବା ବେଳେ ଟର୍ଚ, ଆସିଲା ବେଳେ ନୁହଁ।
ଆଇଲା ବେଳେ ବାଡ଼େଇବ, ବାଡ଼େଇକି ଯାଉଛ।
ଦେଖିକି ସେଟାକୁ ପ୍ରାୟ ଧରିକି ଆଉଛୁ। ଖାଲି ଗୋଡ଼ରେ ଆଇଲୁନୁ। ଆଗକୁ ଆଗକୁ ଟର୍ଚ ଦେଖାଅ, ଆଗକୁ ଟର୍ଚ ଦେଖାଅ। ଆବେ ଟର୍ଚ ଆଣିନ ମେଘୁଆ। ଆବେ ଟର୍ଚ ଆଗକୁ ଆଗକୁ ଟିକେ ଦେଖାଅ ବି, ଟର୍ଚଟା ମାରିନ।
ଚାଲ ଚାଲ ଚାଲ।
ଅଛି ବନେଇ ଚାଲେ, ପଡ଼ିବୁ ଡ୍ରେନ୍ ନହେଲେ ଦେଇକି।
ଆଗକୁ ଟିକେ ଦେଖାଅ ବେ ଇଏ। ତୁ ଯା, ତା କଣ ହଲେଇ ଝୁଲେଇ ଯିବୁ, ପଡ଼ିଯିବ, କଣ କରିବ?
ହଁ।
ତୁ ବା ଧରିଛୁ ଲାଇଟ୍ ଦେନି।
ସବୁ ପିନ୍ଧିଛନ୍ତି, ଆମେ ଥୋଇକି।
ସେ ଏଇଠିକି ଆଣି ସିଧାକୁ।
ସେଇଠି, ହଁ, ସେଇ ସିଧାକୁ ଯା।
ହଁ, ଏଇଠି।
ଏଇଠି ଚଳିବନି।
ହଁ, ସେ କରୁ କରୁ।
ରଖିଲେ ମୁଁ ସେଠିକି ରଖିବି, ଏଇଠିକି ରଖ ଆଗେ, ଏଇଠିକି ରଖ।
ନାଇଁ, ଏଇଠି ଏଇଠି ସେଠି ଗଳି ପଡ଼ିବ।
ଆରେ ବୋକା।
ସୀମିତ ରହିବ।
ରୁହ ରୁହ, ଗଳି ପଡ଼ିବ କହୁଛି।
ତମେ ଠିଆ ହେଇଛ, କାଢୁନା ସବୁ ଗୋଟା ଗୋଟା।
ଏଇଟା ଧରନ୍ତୁ ଟିକେ।
ଗୋଟା ଗୋଟା କାଢିକି ରଖୁନା।
ଏଠିକି ରଖିଥିଲେ ମୁଁ ଏଠିକି ଥୋଇଥାନ୍ତି।
ମୁଁ ସେଇଆ କହୁଛି।
ତମେ ସେ
ଆଉ ସିଏ ସେପଟୁ କଣ ଯାଉନୁ।
ସବୁ ଜିନିଷ କାଢି ଦିଅ ତା ଭିତରୁ।
ହଁ, ସେ ମାରୁ।
ଏଇଟା ଖୋଲ, ଆକୁ ଖୋଲ।
ବାଡ଼ି ବାହାରିଯିବ ଆରାମସେ। ଆରେ ମେଘୁଆ, ଟାଣୁନୁ, ବାହାରିଯିବ।
ବାଟାର ଗୋଟେ ସାଇଡ୍,
ଗୋଟା ଶାଢ଼ୀ ପକା ସେ ଗାଡ଼ି।
ଏ 10 ହାଣ୍ଡି ହଉ, 10 ହାଣ୍ଡି କେବେ ଦେଖିନଥିବ। ଦେଖ ସବୁ କ'ଣ କ'ଣ ଚାଲିଛି।
ସେଇଟା କଣ ଛାଞ୍ଚୁଡ଼ି ଫାଞ୍ଚୁଡ଼ି ସବୁ ଅଲଗା ଅଲଗା କର।
ଛାଞ୍ଚୁଣି ରଖନି, ଛାଞ୍ଚୁଣି ରଖ ସେକରେ ଥାଉ ସେଇଠି। ହଁ, କାଢିଦିଅ। ହଁ, ସେଟା ରଖ, ସେକରେ।
ତାପରେ ମାଛ ଅଛି, ମାଛ ତା ଦେହରେ।
ହଁ, ସେ ତାକୁ ଲଙ୍କା, ସେ ଲଙ୍କା, ହଁ, ଦୁଇ ତିନିଟା ସେ ସାଇଡ଼୍
ଏ ଆଡୁ କାଢି ସେତିକି ରହିଲା ପୁଣି।
ସେଟା ଭଲ ଭିତରୁ।
ତମେ ଯାକୁ ଏଠିକି ଆସ, ଆଗରେ ଯିବ, ପଛରେ ସବୁ ଯିବ।
ସେ ବାଡ଼ି।
ସେ ବାଡ଼ି ଫାଡ଼ି ଦେଲ ତ।
ଦୀପ
ଆବେ।
ବୁଲା ବୁଲେଇ ଦେଇ ଥୋଇଦିଅ।
ଡାକିକି ପଳେଇ ଆସିବ ଏକାଥରେ।
ହଁ, ସେ ତା ଭିତରେ ବଇଛି। ହାତରେ ହାତରେ ନମସ୍କାର। ଚାଲ, ଏଇ ପଛକୁ କେହି ଅନେଇବନି। ମୋ ବାଡ଼ି କିଏ ଧରିଛି ବେ?
ବାଡ଼ି କେ ଛୁକେଇବନି।
ମୋ ବାଡ଼ି।
ବାଡ଼ି କାନ୍ଧରେ ଥୁଅ। ଏଇ ଛାତିକି ସବୁ ବାଡ଼ି କାନ୍ଧରେ ରଖ।
ଏକ ମୋବାଇଲ ଚାଲ, ଏକ ମୋବାଇଲ ଚାଲ।
ଏ ବାଡ଼ି କାନ୍ଧରେ ରଖ, ସବୁ କାନ୍ଧରେ। ଠିକ ଅଛି, ଠିକ ଅଛି।
ନା।
ବାଡ଼ି ଉପରେ କାନ୍ଧରେ ସବୁ।
ପାଟି କର ନା କେହି।
ଟର୍ଚ କାଇଁ ଟର୍ଚ ମାରିବ?
ଭାଇ, ଟର୍ଚ ବନ୍ଦ କର।
କାଇଁ କୋଉ ବାଲି ବନ୍ଧରେ କାଇଁ? କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, ଜଲ୍ଦି ଜଲ୍ଦି ଜଲ୍ଦି, ବ୍ଲଗ ଚାଲିଛି।
ଲାଇଟ୍।
ପଳେଇଲା ବା।
ଏବେ ସେଇଟା ଚାଲୁଛି, ତା ଉପରେ ଚାଲିକି ଗଲା
ହୁଁ। ସିଆଡ଼ୁ ଆଇଲା ଚଢି।
ତମେ ବାଡ଼ିରେ ଚାଲିବ।
ତ ଡିଟେଲ୍ସଟା ମୁଁ ଆପଣମାନଙ୍କୁ କହିବି, କାହିଁକିନା ଅଧେ ଲୋକ ଜାଣିପାରିବେନି। ଭିଡ଼ିଓ ଦେଖିଦେଲେ କିନ୍ତୁ ଅଧେ ଲୋକ ଜାଣିପାରିବେନି କ'ଣ କେମିତି ହେଇଛି କ'ଣ ନାହିଁ। ସକାଳେ ଆମର 10 ଦିନ ସବୁ ତୁଠରେ ଟୋଟାଲି ଇଏ ହୁଏ, ଦାଢ଼ି ଫାଡ଼ି ଖିଅର ଫିଅର ହୁଅନ୍ତି ନଈରେ। ତାପରେ ରାତିରେ ଏଗୁଡ଼ାକ ସବୁ ହୁଏ। ଆଉ କେତେବେଳେ ଭଲ ଭଲ ଆହୁରି ଭିଡ଼ିଓ ଆଣିବି। ରାତିରେ ଏଇଗୁଡ଼ାକ ସବୁ ହୁଏ, ତାଙ୍କ ପାଇଁ ମାଛ ଫାଛ ଯାଏ। ଆଉ ଯାହା ଖାଇବା ଯେଉଁ ବଞ୍ଚିଥିବ, ଖାଇବା ହେଇଥିବ, ଯେଉଁ ବଞ୍ଚିଥିବ ସବୁ ଭାତ ଶେଷରେ ସେଇଗୁଡ଼ାକ ପୁରା ନେଇକି ଯାଆନ୍ତି ସେମାନେ।
ସେଦିନ ଲାଷ୍ଟ ଟିକଟ ଇଏ ଖିଆ ହୁଏ, ତ ତାଙ୍କ ପାଇଁ ନେଇକି ଯାଆନ୍ତି। ତ ସେଠି ବାଡ଼ିକି ଆସନ୍ତି, ପଛକୁ ବୁଲିକି ଅନେଇବେନି, ବାଡ଼ିକି ଆସନ୍ତି କି ତୁମେ ଖାଇଦିଅ। ଯିଏ ଡେଥ୍ କରିଥିବ ସିଏ ଆଉ ତାର ଯେଉଁ ମାନେ ତାଙ୍କର କ'ଣ କୁହନ୍ତି, ତାଙ୍କ ରିଶ୍ତେଦାର ଯିଏ ସବୁ ଅଛନ୍ତି, ସବୁ ମିଶିକି ଖାଆନ୍ତି କୁଆଡ଼େ। ଏଇଟା ଗୋଟେ ରିବାଜ ଅଛି ଆମର ହିନ୍ଦୁ ଧର୍ମରେ। ତ ଆପଣମାନେ ତ ଦେଖିଲେ, କିଏ ଦେଖିଥିବ କିଏ ନାହିଁ। ତ ଏଇଗୁଡ଼ାକ ସେ ହୁଁ ହୁଁ ଆବାଜଟା ଭାଇ ଡର ମାଡ଼ିବ ପ୍ରବଳ। ସେଇଠୁ ତ ଡର ମାଡ଼ିବ। ଟୋଟାଲ୍ ଲାଇଟ୍ ବନ୍ଦ ହେଇଥିବ, ଟୋଟାଲ୍ ବାଟଘାଟରେ କେଉଁଠି ଲାଇଟ୍ ନଥିବ। ଲାଇଟ୍ ଯଦି ଲଗା ହେଇଥିବ କେଉଁଠି ନା, ତାକୁ ବନ୍ଦ କରିବାକୁ ପଡ଼ିବ, ପୁରା ଅନ୍ଧାର କିଟକିଟ। ସେଇଟା ମୁଁ କରିପାରିଲିନି, କାହିଁକିନା ଆଲାଉ ନାହିଁ ଟୋଟାଲ୍ ଲାଇଟ୍ ଟିକେ ବି ଜଳିବ ବୋଲି। ତ ସିଏ ଆସନ୍ତି, ତାଙ୍କର ଯେଉଁ ଚିହ୍ନ, ପାଦ ଚିହ୍ନ ପଡ଼େ କି ପିମ୍ପୁଡ଼ିର ଚିହ୍ନ କି ଜନ୍ଦାର, ଜଣ ଜଣଙ୍କର, ମୋ ମାମାର ତ ଭାଇ ଗୋଟେ ଚଢ଼େଇ ଆସିକି ପୁରା ବସିଯାଇଥିଲେ। ଟୋଟାଲି ଚଢ଼େଇ ଗଲାନି, ସେ ଚଢ଼େଇ ଟୋଟାଲି ସେଦିନ ସାରା। ରାତିରେ ଆସିଲା, ଟୋଟାଲି ଆଉ ଗଲାନି। କିଏ କହିଲାଣି ଭୂତ ନାହାନ୍ତି ବୋଲି? ଭୂତମାନେ ଅଛନ୍ତି, ସ୍ପିରିଟ୍ ଅଛି। ଯେମିତି ଭଗବାନ ଅଛନ୍ତି, ସେମିତି ସ୍ପିରିଟ୍ ବି ଅଛି। ଚାଲନ୍ତୁ, ଆପଣ ଭିଡ଼ିଓ ତ ଏନ୍ଜୟ କରିଥିବେ ଆଶା ରଖୁଛି। ତ ଆଗକୁ ଆହୁରି ଭଲ ଭିଡ଼ିଓ କରିବା, ହଁ, ପୁରା ଡିଟେଲ୍ସ ଗୋଟେ ଆଣିବି। ଚାଲ। ଆଉ ହଁ, ଏଇଟା ତ ଅନ୍ଧବିଶ୍ୱାସ କହି ହେବନି। କାହା ପାଖେ ଅନ୍ଧବିଶ୍ୱାସ ଥିବ, କାହା ପାଖେ ନାହିଁ। ଲୋକ ତ ଆମର ମାନନ୍ତି, ଆଗରୁ ପୂର୍ବ କାଳରୁ ଆସିଯାଇଛି ଯେଉଁଟା, ସେଇଟା ସମସ୍ତେ ମାନନ୍ତି। କେହି ବି ଅଲଗା ଇଏର ତ ଦେଖିନି ମୁଁ, ଖାଲି ହିନ୍ଦୁ ଧର୍ମରେ ହିଁ ଏଇଟା ହେଇଥାଏ।
ହଁ, ପ୍ରବଳ ହେଇଗଲା ସବୁ। ଏଠି ଗୋଡ଼ ଫୋଡ଼ ଧୋଇଲେ। ମୋର ଗୋଡ଼ ଧୁଆ ଘରେ। ଆରେ ତୁ ମତେ କ'ଣ ଘରେ ଛାଡ଼ିବୁ ନା ମୁଁ ମେଘୁଆ ହେରିକା ମତେ ଛାଡ଼ିଦେବେ? ତୁ ପଳା, ମତେ ଛାଡ଼ିଦେବେ। ତୁ ଆଉ କିଏ ଘୋଟିକି ରାଖୁନୁ, ମତେ ଛାଡ଼ିଦେବେ। ସବୁ ଏଠି ଧୁଆ ଧୋଇ ହେଉଛନ୍ତି ସବୁ। ମୁଁ ଗୋଡ଼ ଘରେ ଧୋଇଦେବି। ମୋ ଗୋଡ଼ ତ ଅସନା ହେଇନି, ବଟ୍ ଖାଲି ଗୋଡ଼ରେ ଯାଇଥିଲି ଯେହେତୁ ଏଇଭଳିଆ ହେଇଯାଇଛି। ଆଉ ମୁଁ କ'ଣ କହୁଛି? ତ ଏବେ ସଇଲା, ଦେଖିପାରୁଥିବ। ଆହୁରି ଆସିଲା ବେଳେ କ'ଣ କହନି, କ'ଣ ତ ହୁଁ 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 ଏମିତି କହି ଆସନ୍ତି, ବାଡ଼ି ଠକେଇ ଠକେଇ ଆସନ୍ତି। ତ ସମସ୍ତେ ଥିଲେ ସେଠି। ତ ମେନ୍ କଥାଟା କ'ଣ, ସେଠିକି ମାନେ ଅନ୍ଧାରରେ ଆସନ୍ତି ନା, ଖାଲି ପାଦରେ ଯିବେ, ଖାଲି ପାଦରେ ଆସିବେ, ଅନ୍ଧାରରେ ଆସନ୍ତି। ଆଉ ସେଠି ଏମିତି ନିୟମ ନାହିଁ ନା ତମେ ଚପଲ ପିନ୍ଧିକି ଯିବ ପ୍ଲସ୍ ବିନା ଅନ୍ଧାରରେ ଆସିବ। ଯଦି ଚପଲ ପିନ୍ଧିକି ଯିବ, ସେଠି ଗୋଟେ ଭଲ କଥା ନୁହଁ। ଏକରେ ଆମର ମାନନ୍ତି। ତାପରେ ସେ ଯେଉଁ କୁଣ୍ଡା ଦେଖୁଛ, ସେଇଥିରେ ସେମାନେ ଆସନ୍ତିନି। ମାନେ ଯିଏ ଆମର ଡେଥ୍ କରିଛନ୍ତି, ସେ ଆସିବେନି। କେଉଁ ରୂପ ନେଇଛନ୍ତି କ'ଣ, ସେଇଟା ଦେଖିବା ପାଇଁ ଏଇ ଜିନିଷ ହୁଏ। ଏଇଟା ଆମ ପରମ୍ପରା ଆଉ ଓଡ଼ିଆ ଜାତିର ଗୋଟେ ପରମ୍ପରା। ଆଉ ଚାଲ, ଲେଟ୍ କରିବାନି, ଯିବା ଘରକୁ ଯିବା, ଶୋଇବା ଏବେ। ଚାଲ, tata, bye bye, love you all. ଏଇ ଦୁଇ ଜଣ ଅଛନ୍ତି।